ଏଠି ବେଶୀ କିଛି ସେମିତି କିଛି ନାହିଁ, ଯାହା ଅଛି।
ସବୁ ବନ୍ଦ କର, ସବୁ କଣ ନାଇଁ ନାଇଁ କର, ବହୁତ କିଛି।
ଏଠି ବହୁତ କିଛି ଅଛି। ଆଉ ପୁଣି ଗୋଟେ ନୂଆ ଦିନ, ପୁଣି ଗୋଟେ ନୂଆ journey. Welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି ବୁଲାବୁଲି ସାରିକି ଆଜି ରାତିରେ ଆମେ ବାହାରି ଯିବୁ କଟକ। ଆଉ 2 ଦିନ ମାନେ ଏତେ ଜାମ୍ ଏଠି ଯେ କହିବାର ନାହିଁ, ବହୁତ ହି ଭିଡ଼। ଆକ୍ଚୁଆଲି ଆସିବାର ଏବେ ନଥିଲା। ଏଇଟା ହେଉଛି ଖ୍ରୀଷ୍ଟମାସରେ ଭାଇ, ମୁଁ କାହାକୁ ରେକମେଣ୍ଡ କରେନି କୋଲକାତା ଆସ, ଯୁଆଡ଼େ ଯିବ ସିଆଡ଼େ ଲାଇନ୍ ଲାଗିଛି। ତ ବହୁତ ଟେନସନ୍ ବାଲା ଜିନିଷ। ଯେହେତୁ ବସିକି ରାସ୍ତାର ମଜା ନେଉଛି। ଆଉ ଏବେ ଜଷ୍ଟ ଖାଇବା ପିଇବା ପାଇଁ ବ୍ରେକଫାଷ୍ଟ କଥା ହେବା। ଆଉ ମାନେ ଆକ୍ଟିଂ କଲେ ବୁଲ ହେଲା, ଦେଖିଲେ ତ ଖାଲି କପ୍ ଧରିକି ଫଟୋ ଉଠେଇବାକୁ ରୋଲ ହେଲା। ଏଇଗୁଡ଼ା ସବୁ ବ୍ଲଗ୍ରେ ପଡ଼ିବ। ଦେଖ, ଆମ ହୋଟେଲ ସବୁଠୁ ବେଷ୍ଟ ପାର୍ଟ ହେଉଛି ଏଇ ଜାଗା ନା ନାଇଁ? ଏଇଠି ମର୍ଣ୍ଣିଂରେ ସନ୍ ତମ ଚିକୁ କିସ୍ କରୁଥିବ, ଦେନ୍ ମାମୁନ୍ ଅନେଇଥିବ ରୋଡ଼କୁ। ବ୍ରେକଫାଷ୍ଟ ଆଇଲେ ମୁଁ ସେଠି ଚଢ଼ିଯାଆନ୍ତି, ବ୍ରେକଫାଷ୍ଟ ଆସିନି ବୋଲି ମୁଁ ଏଠି ଠିଆ ହେଇଛି। ସେଟା ଖା, ଦେଖ ଖାଲି କପ୍।
ଖାଲି କାମ ପିଇ।
ଫଟୋ ଉଠେଇବା ପିଲା କ'ଣ ହଉଛି?
ଏଇ ଆସିଯାଇଛି ଆମ ବ୍ରେକଫାଷ୍ଟ।
ବ୍ରେକଫାଷ୍ଟ କ'ଣ ଅଛି ଦେଖ।
ଆଣୁନ, ଏଇଠି ଆଣ ଆରାମସେ। ତ ଇଏ ଆସିଯାଇଛି ଆମ ବ୍ରେକଫାଷ୍ଟ। ଇଏ ଗୋଟେ ଜିନିଷ ଭଲ ଲାଗିଲା, ଏ ସବୁ ଜିନିଷ କଦଳୀ ପତ୍ର ଦଉଛନ୍ତି ନା, ଫୁଲ୍ ଟ୍ରାଡିସନାଲ।
कैसा लगा ବ୍ରେକଫାଷ୍ଟ?
ମସ୍ତ ଲଗା।
ସବୁ ବେଷ୍ଟ ପାର୍ଟ କ'ଣ କହିଲ?
ଦୋସା।
ହଁ, ବ୍ରେକଫାଷ୍ଟ ତ ବ୍ରେକଫାଷ୍ଟ, ଏ ଯେଉଁ ଜାଗା, ସାଇଡ଼ରେ ନଡ଼ିଆ ଗଛ, ଉପରେ ଟିଣ। ଅଫ୍, କାହିଁ ସେଟା ଟିଣ ନୁହେଁ, କ'ଣ ସେଟା? ଚାଲ ଚାଲ, ବାହାର ବାହାରିଆ। ତ ଏବେ ଦେଖା ହେବା କୋଉଠି? ଭିକ୍ଟୋରିଆ। ଆମେ ଭିକ୍ଟୋରିଆ ସାମ୍ନାରେ। ଏଇଟା ହେଉଛି ପୁରା ଭିକ୍ଟୋରିଆ। 100% ଦେଖିବା ଲାୟକ, କାହିଁକିନା ଯେଉଁ ଷ୍ଟ୍ରକ୍ଚରଟା ବନିଛି ପୁରା ଇଂରେଜମାନଙ୍କ ଷ୍ଟ୍ରକ୍ଚରଟା। ଟିକେଟ୍ ହେଉଛି 30 ଟଙ୍କା। ଦେଖ, ଏଇଟା ଇଂଲଣ୍ଡର ଯେଉଁ ଫ୍ଲାଗର ଥାଏ, ପୁରା ସେଇ ଚିହ୍ନ। ଦେଖିବା ସିଷ୍ଟମ କ'ଣ। ଆକ୍ଚୁଆଲି ଭିକ୍ଟୋରିଆ ମେମୋରିଆଲ 64 ଏକରରେ ପୁରା ଅଛି। ଆଉ ଏଇଟା ଇଂରେଜ ମାନେ ଆଉ ମୋଗଲ ମାନଙ୍କର ମାନେ ଷ୍ଟ୍ରକ୍ଚରଟା ଦର୍ଶା ହେଇଛି। ଆଉ ଟୋଟାଲ ଏରିଆଟା ହେଉଛି 64 ଏକର। ଯୁଆଡ଼େ ଯିବ ଭିଡ଼। झंडा ऊंचा रहे हमारा। ଆମେ ବନେଇଛୁ, ଆମେ ରାଜ। ସୁନ୍ଦର। White marble. ଏଠି ଓନ୍ଲି ସୁଭାଷ ବୋଷଙ୍କ ବିଷୟରେ ବହୁତ ତଥ୍ୟ ଅଛି। ଏ ସବୁ related to Subhash Bose. World War tour weapon. ଏଇ କାନଭାସଟା ହେଉଛି ୱାର୍ଲଡର ଲାର୍ଜେଷ୍ଟ କାନଭାସରେ ଯାଉଛି। ଏଟା ହେଉଛି ସିଙ୍ଗିଲ୍ କାନଭାସ। ଲୋକ ଏଡ଼ିକି ଏଡ଼ିକି ଗୋଟିଏ ପେପରରେ ବନା ହେଇଛି। 1876ରେ ବନା ହେଇଛି। ରସିଆନ୍ ପେଣ୍ଟର ଜଣେ ବନେଇଛନ୍ତି। ୱାର୍ଲଡର ଲାର୍ଜେଷ୍ଟ।
ମାମୁଁ କାଇଁ? ତ ଏଠି ବେଶୀ କିଛି ସେମିତି କିଛି ନାହିଁ, ଯାହା ଅଛି।
ସବୁ ବନ୍ଦ କର, ସବୁ କଣ ନାଇଁ ନାଇଁ କର, ବହୁତ କିଛି।
ଏଠି ବହୁତ କିଛି ଅଛି ଆଉ।
ଆଉଥରେ, ଆଉଥରେ।
ମୁଁ କହିଲି ଏଠି ବହୁତ କିଛି ଅଛି ଆଉ ବାକି ଦେଖି ଦେଖି ଆଉ ଏତେ ଟାଇମ୍ ହେଲାନି, ଯେତିକି ପାରିଲୁ ଆମେ ଦେଖିଲୁ। ଏଠି କ୍ୟାମେରା ବହୁତ ଜାଗାରେ ଆଲାଉ ନାହିଁ, ତ ଏତିକି ସୁଟ୍ କରିଦେବୁ, ତା ବାହାରକୁ ଗଲେ କଥା ହବା ଆଉ। ବୁଲାବୁଲି ସାରିକି ଏବେ ଜଷ୍ଟ ଆସି ପହଞ୍ଚିଲୁ ବାହାରେ। ଆଉ ମୋ ସାମ୍ନାରେ ରହୁଛି ଭିକ୍ଟୋରିଆ, ଏଇଟା ଗୋଟେ ଗ୍ରାଉଣ୍ଡ। ଏଇଠି ମାମୁନ ସିପୁନ କିଧର ଇଧର ବସିବା। ଫାଇନାଲି ଆମର ଭିକ୍ଟୋରିଆ ପ୍ୟାଲେସ୍ ଖତମ। ଏବେ ଆମେ ଯାଉଛୁ ଲଞ୍ଚ। ଲଞ୍ଚ କରିକି ବଡ଼ ବଜାର ଟିକେ ଯିବ। ବଡ଼ ବଜାରରୁ ଛୋଟ ବଜାର, ଛୋଟ ବଜାରରୁ ମଧ୍ୟମ ଧରଣ ବଜାର, ତାପରେ ରୁମ୍, ଖାଇ ପିଇକି କଟକ ବ୍ୟାକ୍ ଟୁ ୱାର୍କ। ଆଉ ବୁଲିବାକୁ ଇଚ୍ଛା ନାହିଁ ମୋର, ଆତ୍ମା ଡାକୁନି ବୁଲିବାକୁ, ପଳେଇବା। ବାସଗୃହ। ଗୃହସ୍ଥାନ।
ଆମେ ଗୋଟେ ଚାଲି ଭିଡ଼ିଓ କରିବା।
ହଁ, ଯା। ମୁଣ୍ଡ ଟିଣା ଭିଡ଼ିଓ, ଆମ ଭିଡ଼ିଓ, ସମାଗ ଭିଡ଼ିଓ, କଦଳୀ ଭିଡ଼ିଓ, କଖାରୁ ଭିଡ଼ିଓ।
ସବୁ ବ୍ଲଗ ଏମିତି କର, ଆଉ ଜମା ତମ ବ୍ଲଗ ନାଇଁ ମାରିବିନି।
ନା, ଏଇଟା ତମ ବ୍ଲଗ ନୁହଁ ତ? ନାଁଟା ଫାଲତୁ ଚେଞ୍ଜ କଲି।
ଚେଞ୍ଜ କରିଦେ, ମୁଁ କହିଥିଲି ତମେ ଚେଞ୍ଜ କରିବା ପାଇଁ। ହାଁ।
କାନ୍ଦି 2 ଦିନ ଖାଇଲା ନାହିଁ।
ହଁ।
2 ଦିନ କାନ୍ଦିକି ଖାଇଲାନି, ଆଉ କ'ଣ ବାଧ୍ୟ ହେଇକି ଚେଞ୍ଜ କରିବା, କ'ଣ କରିବି? କ'ଣ ଅନଉଛ କ'ଣ? କାନ୍ଦିରେ ବେଇ ଷଷ୍ଠ ଶ୍ରେଣୀ ଛୁଆଟା ଦେଖାଯାଉଛି।
ତ ପୁରା ମାର୍କେଟିଂ ଫାର୍କେଟିଂ ସରିକି ଏବେ ଆମେ ଫାଇନାଲି ବାହାରିଲୁ କଟକ ଯିବା ପାଇଁ। ଆଜି ଆମେ ପଳେଇ ଯାଉଛୁ କଟକ, ଆଉ ମା ବାବା ହେରିକା କାଲି ଯିବେ, because ତାଙ୍କ ଟ୍ରେନ୍ କାଲି ଅଛି। ତ ଏଇ ଥିଲା ଆମର କୋଲକାତା ଟ୍ରିପ୍। ଆଉ ଯେବେ ନେକ୍ସଟ ଟ୍ରିପ୍ ହବ ପୁଣି ଦେଖା ହବ ଏଇ ପାଞ୍ଚ ଜଣଙ୍କର। ତ ଆଜିର ବ୍ଲଗ ଥିଲା ଏତିକି। ଖାଆନ୍ତୁ ପିଅନ୍ତୁ।